ଓଡ଼ିଶାରେ ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ କାଦୁଅପଡ଼ା ମଣ୍ଡଳ ସଭାପତି ଧନେଶ୍ୱର ରାୟଙ୍କ ନେତୃତ୍ୱରେ ମୋ ମାଟି ମୋ ଦେଶ ପାଇଁ ମାଟି ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦେଶର ଏହି ଅମୃତ ମହୋତ୍ସବ ସମୟରେ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସମସ୍ତ ଗାଁରୁ, ସମସ୍ତ ଘର ଅଗଣାରୁ ମାଟି ଆଦାୟ କରାଯାଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ। ଏହି ମାଟିଗୁଡ଼ିକ ସଂଗ୍ରହ କରାଯାଇ ଜିଲ୍ଲାର ସମସ୍ତ ବ୍ଲକରୁ ଗୋଟିଏ ଗୋଟିଏ କଳସ ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ରେଳରେ ଦିଲ୍ଲୀ ଯିବ। ସେଠାରେ ପ୍ରବାସୀ ଓଡ଼ିଆ ଭାଇମାନେ କଳସୀଗୁଡ଼ିକୁ ସ୍ୱାଗତ ସମ୍ବର୍ଦ୍ଧନା କଲା ପରେ ଏହା କର୍ତ୍ତବ୍ୟ ପଥରେ ସ୍ଥାପନ କରାଯିବ। ଏ କାର୍ଯ୍ୟକ୍ରମରେ ମଣ୍ଡଳ ଉପସଭାପତି ହୃଷିକେଶ ନନ୍ଦ ଓଡ଼ିଶା ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରୁ ପୂଜାର୍ଚ୍ଚନା କରି କଳସ ଧରି ଯାତ୍ରା ଆରମ୍ଭ କରିଥିଲେ। ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି, ବିସ୍ତାରକ ତ୍ରିନାଥ ବରାଳ, ଲିଙ୍ଗରାଜ ଲେଙ୍କା, ପ୍ରଦୀପ ସେଠୀଙ୍କ ସହିତ ଶତାଧିକ ବିଜେପି କର୍ମୀ ଯୋଗଦେଇ ଓଡ଼ିଶ ବଣିଆସାହି, ଢିଅ, କୁତମଚଣ୍ଡୀ ମନ୍ଦିର, ଅବିଧାନନ୍ଦପୁର, ବାଲିକୁଦ ଶ୍ରୀରାମ ମନ୍ଦିରରୁ ମାଟି ସଂଗ୍ରହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ବିଦୁଭୂଷଣ ସାହୁ, ବିଶ୍ୱରଞ୍ଜନ ପୁହାଣ, ଗଣେଶ ବିଶ୍ୱାଳ, ପ୍ରମୋଦ ଦାସ, ଉପ ସାହୁ, ପ୍ରଶାନ୍ତ ବାରିକ, ପ୍ଲାବନ ତ୍ରିପାଠୀ, ଦିଲ୍ଲୀପ ନାୟକ, ମୃତ୍ୟୁଞ୍ଜୟ ମହାନ୍ତି, ଶାରଦା ଦୁବେ, ବିଜୟ ମହାନ୍ତି, ପ୍ରଶାନ୍ତ ମହାନ୍ତି ପ୍ରଭୃତି ଯୋଗ ଦେଇଥିଲେ।
ଆଜ୍ଞା, ଇଏ ବହୁତ ହର୍ଷିତ କଥା, ବହୁତ ଭଲ ଲାଗୁଛି, ଆଉ ଶବ୍ଦ ନାହିଁ କହିବାକୁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କରିଥିଲେ, ମୋ ମାଟି ମୋ ଦେଶ, ଆଜି ଯାକେ 75 ବର୍ଷ ହେଲାଣି ଆମ ଦେଶ ସ୍ୱାଧୀନ ହେଲା, ହେଲେ କିଏ ଆମ ମାଟି ପାଇଁ ଭାବିନଥିଲେ। ଆଜି ଏତେ ଭଲ ଲାଗୁଛି କି ଆମ ଓଡ଼ିଶା ମାଟି ଯାଇକି ଦିଲ୍ଲୀରେ ଅମୃତ ବାଟିକା ଯେଉଁ ଉଦ୍ୟାନ ହେବ କର୍ତ୍ତବ୍ୟ ପଥ ଉପରେ, ସେଇଠି ଆମ ଓଡ଼ିଶା ମାଟି ଯାଇକି ବାସିବ। ଆଉ ଇଏ ଜିନିଷ ମନଟା ଭାରି ଖୁସି ହେଇଯାଉଛି କି ଏ ଜିନିଷଟା ଭାବିଲେ କି ଅଛନ୍ତି ଜଣେ ପ୍ରଧାନମନ୍ତ୍ରୀ ଆଇଲେ ଏ ଦେଶ ପାଇଁ ଆଉ ଆମ ମାଟି ପାଇଁ ଭାବିଲେ। ପ୍ରତ୍ୟେକ ଗାଁ ପଞ୍ଚାୟତ ଯଦି ମାଟି ଯିବ, ସେ ଲୋକଙ୍କ ପାଇଁ ବହୁତ ଗର୍ବ କଥା। ଆଉ ମୋ ଭଳିଆ ସାଧାରଣ ଲୋକ ଯଦି ଇଏ ଜିନିଷରେ ଆସି ଯୋଗଦାନ ଦେଉଛି, ବହୁତ ଭଲ କଥା।
ତ 2024 ନିର୍ବାଚନ ପାଇଁ ଆପଣ ଆଶାୟୀ ଅଛନ୍ତି କି?
ଆଜ୍ଞା, ଆମେ ହେଲୁ ଜନସେବକ। ଭାରତୀୟ ଜନତା ପାର୍ଟିରେ ଆମେ ଗୋଟା କର୍ମୀ। ପାର୍ଟି ଯାହା ନିର୍ଦ୍ଦେଶ ଦେବ, ଆମେ ସେ କରିବାକୁ ବାଧ୍ୟ। ଆଉ ଜନସେବା ହେଲା ମୋର ମୁଖ୍ୟ ଧାରା। ମୁଁ ଜନସେବା ପାଇଁ ଆଇଛି, ଜନସେବା କରୁଛି, ସେଇ ମୋର ମୁଖ୍ୟ ଉଦ୍ଦେଶ୍ୟ।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।